ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ କିପରି ନିଜ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ, ଆଜି ଆମେ ଜାଣିବା ଗୋଟେ ନ୍ୟୁମରୋଲୋଜିର ଟେକ୍ନିକ୍ ବା କୌଣସି ଜିନିଷ ନିଜ ଆଡ଼କୁ କିପରି ଆଣିପାରିବେ ବା ଯାହା ଚାହିଁବେ ତାହା କିପରି ପାଇପାରିବେ। ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଟେକ୍ନିକ୍ ନାଁ ହେଉଛି 55 ଇଣ୍ଟୁ 5। 55 କ'ଣ ଆଉ 5 କ'ଣ? ପ୍ରଥମେ ଆପଣ ଯେକୌଣସି କାମ କରୁଛନ୍ତି ତା ବିଶ୍ୱାସର ସହିତ କରନ୍ତୁ, ତାହେଲେ ଆପଣଙ୍କୁ ଶୀଘ୍ର ଫଳପ୍ରଦ ହେବ। ଯଦି ବିଶ୍ୱାସ ଆସୁନାହିଁ ତାହେଲେ କାମ କରିବାର କିଛି ମାନେ ନାହିଁ। ବିଶ୍ୱାସ ଅଛି ତ ଆପଣ ଶୀଘ୍ର ପାରିବେ। ଆସନ୍ତୁ 55 କ'ଣ ଜାଣିବା। 55 ହେଉଛି ଗୋଟେ ମ୍ୟାନ୍ ପାୱାର। ନ୍ୟୁମରୋଲୋଜିରେ ଗୋଟେ ସ୍ପେଶାଲ ପାୱାର ହେଇଛି 55 ବା ମ୍ୟାନ୍ ପାୱାର ବା ପର୍ସନାଲିଟି ପାୱାର। ତାପରେ ଦେଖିବା 5। 5 ହେଉଛି ବୁଧଙ୍କର ପ୍ରତୀକ, ଯାହା ଟ୍ରାନ୍ସପରେଣ୍ଟ, ଯାହା ଆପଣଙ୍କୁ ସବୁ ଜିନିଷ ଆଡ଼କୁ ନିକଟତର କରିବାକୁ ନିଏ ବା ବାଣୀ ଦ୍ୱାରା ଆପଣ କିପରି ଆପଣଙ୍କର ସବୁ କାମକୁ ସଲ୍ଭ କରିପାରିବେ। ଆସନ୍ତୁ ଜାଣିବା କାହା ଉପରେ ପ୍ରୟୋଗ କରିବା ଏବଂ କ'ଣ କ'ଣ ଜିନିଷ ଆମେ ନିଶ୍ଚିତ ଶୀଘ୍ର ପାଇପାରିବା। ଆମେ ପ୍ରଥମେ କ'ଣ କରିବା ନା, ପ୍ରଥମେ ସପୋଜ ଗୋଟିଏ କାମକୁ ଆପଣ ମନ ଭିତରେ ଆଣନ୍ତୁ, ମୁଁ ପର୍ଟିକୁଲାର ଏଇ କାମ କରିବି ବା ମୋର ଏଇ କାମ ହେବା ଦରକାର। ଗୋଟିଏ କାମ ମନରେ ଆଣନ୍ତୁ ବା ନିଶ୍ଚିତ କରି ରଖନ୍ତୁ। ସପୋଜ ମୋର ଚାକିରି ଦରକାର, ବିବାହଘର ଦରକାର, ମନି ଦରକାର, କିମ୍ବା ଘରେ ଶାନ୍ତି ରହିବା ଦରକାର, କି ଟଙ୍କା ଦରକାର, ଯାହା ହଉନା କାହିଁକି, କି ଘର କରିବା ଦରକାର, କି ଘର ଦରକାର, କି ଗାଡ଼ି ଦରକାର, ପର୍ଟିକୁଲାର ଯେକୌଣସି ଜିନିଷ ଆପଣଙ୍କୁ ଦରକାର, ଗୋଟିଏ ଜିନିଷ ମନରେ ଫୋକସ୍ କରନ୍ତୁ। ଯେକୌଣସି ଦିନ ଆପଣ କରିପାରିବେ ଏ କାମ। ଏଥିରେ ପିରିୟଡ଼ ସହିତ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କରିବେ କେଉଁ ସମୟରେ? କରିବା ସମୟ ହେଉଛି ରାତ୍ର ଶୋଇବା ପୂର୍ବରୁ କିମ୍ବା ଉଠିବାର ଘଣ୍ଟାଏ ଭିତରେ। କାହିଁକି ସେ ଟାଇମ୍ଟା ଆପଣଙ୍କର ମାଇଣ୍ଡ ଫ୍ରେଶ୍ ଥିବ, କୁଲ୍ ଥିବେ, ମନଟା ଭଲ ଥିବ। ସେ ଟାଇମ୍ରେ ଯଦି ଆପଣ କରୁଛନ୍ତି ଶୀଘ୍ର ଫଳପ୍ରଦ ହେବ। ଆଉ କଣ୍ଟିନ୍ୟୁ 5 ଦିନ କରିବେ, ମଝିରେ ବନ୍ଦ କରିବେ ନାହିଁ। ବନ୍ଦ କଲେ ଆପଣଙ୍କର ପୁଣି ନେକ୍ସଟ ଟାଇମ୍ ପୁଣି ଥରେ ଫାଷ୍ଟରୁ ଷ୍ଟାର୍ଟିଂ କରିବାକୁ ପଡ଼ିବ। ଆସନ୍ତୁ, ଆପଣଙ୍କର ଯେକୌଣସି କାମ ଦରକାର ତାକୁ ପ୍ରେଜେଣ୍ଟ ଟେନ୍ସନରେ ଲେଖିବେ ବା ବର୍ତ୍ତମାନ ଯାହା ଦରକାର। ପ୍ରଥମେ ଗୋଟିଏ ଡାଏରୀ ଆଣନ୍ତୁ ଆଉ ଗୋଟିଏ ଗ୍ରୀନ୍ ପେନ୍ ଆଣନ୍ତୁ। ଡାଏରୀ ଟିକେ ଆଣନ୍ତୁ ବା ଚଟି ଖାତାଟି ଆଣନ୍ତୁ, ଡାଏରୀ ସହିତ ଗ୍ରୀନ୍ ପେନ୍ଟି ଆଣନ୍ତୁ, ନଚେତ୍ ବ୍ଲୁ କଲର୍ ପେନ୍ ହେଲେ ମଧ୍ୟ ଚଳିବ। ଗ୍ରୀନ୍ ସିଗ୍ନାଲଟା ଜଲ୍ଦି କାଟୁ କରେ। ଆପଣଙ୍କର ଯାହା ଦରକାର ତାକୁ ରାତ୍ର ସମୟରେ ମାଇଣ୍ଡ ଫ୍ରେଶ୍ ଥିବ, ସେଇ ସମୟରେ ଲେଖିବେ, ମୋର ଘର ହୋଇଯାଇଛି। ସେଇ ପେପର ଉପରେ ଲେଖିବେ, ମୋର ଘର କାମ ସରିଯାଇଛି, କିମ୍ବା ମୋର ଅକ୍ଟୋବର ମାସ 2022 ପୂର୍ବରୁ ନୂଆ ଜବ୍ ହେଇସାରିଛି। ଏଇ ଟାଇପ୍ର ପ୍ରେଜେଣ୍ଟ ଟେନ୍ସ ଲେଖିବେ। କିନ୍ତୁ ଆପଣଙ୍କର ଚେଷ୍ଟା ଥିବା ଦରକାର, ଖାଲି ବସି ରହିଲେ ହେବନି। ଆପଣଙ୍କର 5000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆପଣ କି 50,000 ଦରମା ପାଉଛନ୍ତି କି 25,000 ଦରମା ପାଉଛନ୍ତି, ଆପଣ ଯେତିକି ଟଙ୍କା ଦରମା ପାଉଛନ୍ତି ଦେଖନ୍ତୁ ଆପଣଙ୍କ କାମକୁ ସେ ସାଟିସ୍ଫାଏ ନା ନାହିଁ। ଆପଣ ଯାହା ପଢ଼ା ଅନୁସାରେ ସପୋଜ ଆପଣଙ୍କର ଦରମା ହେବା କଥା 30ରୁ 35 ହଜାର, ଆପଣ 7-8 ହଜାର କିମ୍ବା 12,000 ଭିତରେ ପଢ଼ିଛନ୍ତି, କାମ ମିଳୁନି। ଲେଖନ୍ତୁ, ମୋର ଅକ୍ଟୋବର 2022 ସୁଦ୍ଧା ମୋର 30,000 ଟଙ୍କାର ଚାକିରି ମିଳିସାରିଛି। କଣ୍ଟିନ୍ୟୁ ଲେଖିବେ, ଗୋଟିଏ ସର୍ଟକଟ୍ରେ ଲେଖିବେ, ଗୋଟିଏ ଲାଇନରେ ଲେଖିବାକୁ ଚେଷ୍ଟା କରିବେ, 55 ଥର ଲେଖିବେ। ସେଥିପାଇଁ କୁହାହେଇଛି 55 ଇଣ୍ଟୁ 5 ବା 5 ଇଣ୍ଟୁ 55 ମଧ୍ୟ ହେଇପାରିବ। 55 ଗୁଣନ 5 ହଉ ବା 5 ଗୁଣନ 55 ହଉ, ମୁଣ୍ଡରେ ଆଣନ୍ତୁ, ଏଇଟା ଶୀଘ୍ର କାମ କରିବ। କଣ୍ଟିନ୍ୟୁ ଯଦି ଏଇ ଜିନିଷଟା 55 ଧାଡ଼ି ଲେଖୁଛନ୍ତି, ସର୍ଟକଟ୍ରେ ଲେଖୁଛନ୍ତି, ଆପଣଙ୍କୁ କଷ୍ଟ ହେବନି ବା ଆପଣଙ୍କୁ ଟାଇମ୍ ଜଣାପଡ଼ିବନି। ଯଦି ଲଙ୍ଗରେ ଲେଖୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଦରକାର ପଡ଼ିଲେ ଆପଣଙ୍କୁ ଏତେ ଟାଇମ୍ ଲାଗୁଛି ଲେଖିବାକୁ, ବଡ଼ ଅକ୍ଷର ରହିଯାଉ, ମନରେ ଭଲ ଲାଗୁନି। କିନ୍ତୁ ସପୋଜ ଆଉ ଗୋଟେ ଉଦାହରଣ ଦେଉଛି, ମୋର ବିବାହଘର ବା ମୋ ଭଉଣୀର ବିବାହଘର ନଭେମ୍ବର ମାସ ପୂର୍ବରୁ ହେଇସାରିଛି। ସର୍ଟକଟ୍ରେ ଲେଖିଲେ, ସେଇ ଫିଲିଙ୍ଗସଟା ଆଣିଲେ, ବିବାହଘର କିପରି ହେଉଛି ମନଟା ମାଇଣ୍ଡ ଫ୍ରେଶ୍ କଲେ, ଲେଖି ଲେଖି ଚାଲିଲେ। ଚିନ୍ତା କରନ୍ତୁ, 55 ଧାଡ଼ି 5 ଦିନ କଣ୍ଟିନ୍ୟୁ ଲେଖିବେ। ଲେଖିସାରି ସେ ଡାଏରୀକୁ ରଖିଦେବେ। କିନ୍ତୁ ଲେଖିଲା ବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଆଗ ସାମ୍ନାରେ ଗୋଟିଏ ଗ୍ଲାସରେ ପାଣି ରଖିଥାନ୍ତୁ, କାଚ ଗ୍ଲାସରେ ପାଣିଟେ ରଖିଥାନ୍ତୁ। ଯେଉଁ କାମକୁ ଫୋକସ୍ କରିଛନ୍ତି ସେଇ କାମରେ ପାଣିଟେ ଥୋଇଥାନ୍ତୁ ଆଗରେ। ସେଇ ପାଣିକୁ ଲେଖା ସରିବା ପରେ ମଥାରେ ଲଗେଇ ସେ କାମ ହେଇଯାଉଛି ଜଲ୍ଦି ବୋଲି ଚିନ୍ତା କରି ସେଇ ପାଣିଟାକୁ ମଧ୍ୟ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କ କାମ 5 ଦିନରେ ଦରକାର ପଡ଼ିଲେ ହେଇଯାଇଥିବ। କାହା କାହାର ମଧ୍ୟ ଟିକେ ଡେରି ହେଇଯାଉଛି।
5 ଦିନ ଆପଣ ଯାହା ଫୋକସ୍ କରିଦେବେ, ଇଏ ତ ଛୋଟ କାମଟି ହେଲା, ବଡ଼ କାମ ମଧ୍ୟ ହେଇପାରିବ। ଯଦି ବଡ଼ ଆକାର କରୁଛନ୍ତି, ଆପଣ ଚେଷ୍ଟା ଥିବା ଦରକାର, ସହଯୋଗ ଥିବା ଦରକାର। ବିନା ଚେଷ୍ଟାରେ କୌଣସି ହୁଏ ନାହିଁ। ଆଉ ଏହାକୁ ବିଶ୍ୱାସର ସହିତ କରିଲେ ଆପଣ ବହୁ ଜଲ୍ଦି ଫଳପ୍ରଦ ପାଉଛନ୍ତି। ଆପଣ ଏଇ ଟେକ୍ନିକରେ କାମ କରନ୍ତୁ, ଜଲ୍ଦି ଆପଣ ଫଳପ୍ରଦ ହେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ।